ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ସ୍ୱାଗତ ସୁସ୍ୱାଗତ ମୋର ଏଇ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଏଇ ବ୍ଲଗ୍ରେ କିଛି ଗୋଟେ ଇଣ୍ଟରେଷ୍ଟିଂ ତ ହେବ, କାହିଁକିନା ମୋଟୋ ବ୍ଲଗ୍ ବି ଅଛି। ତାପରେ ଗୋଟେ ଜାଗା ବୁଲିବାକୁ ଯାଉଛୁ, ସେ ବୁଲିବା ଜିନିଷ ବି ଦେଖିବାକୁ ପାଇବେ। ଆଜିକା ବ୍ଲଗ୍ରେ ଗୋଟେ ଜାଗା ଯିବାର ଅଛି, ତ ଯାଉଛେ। କାମ ଗୋଟେ ଅଛି, କାମ ତ ନୁହଁ, ଗୋଟେ ଜାଗାରେ ଗୋଟେ ପ୍ରୋଗ୍ରାମଟା ହେଉଛି। ତ ସାଙ୍ଗମାନେ କହିଲେ, ହେ ଘରେ ବସି ବସି ବୋର୍ ଲାଗିଲାଣି, ଚାଲ ଯିବା ପ୍ରୋଗ୍ରାମ ବୁଲିକି ଆସିବା। ମୁଁ କହିଲି ଠିକ୍ ଅଛି, ଚାଲ। ଏଇଟା ହେଲା ଆମ ଗାଁ। ଆମ ଗାଁ ରୋଡ଼ରୁ ଆମେ ବାହାରିଲେ। ସେଇ ପ୍ରୋଗ୍ରାମଟା ଆକ୍ଚୁଆଲି ସେ ବାରିପଦା ସାଇଡ଼୍ରେ ହିଁ ହେଉଛି, କାହିଁକିନା ଆଜିକାଲି ପ୍ରାୟ ଦେଖୁଛି ମୁଁ ସେ ବାରିପଦା ସାଇଡ଼୍ରେ ହିଁ ସବୁ ପ୍ରୋଗ୍ରାମ ଗୁଡ଼ା ହେଉଛି। ଆମ ଏପଟେ କିଛି ସେମିତି ପ୍ରୋଗ୍ରାମ ବି ହେଉନି, କାହିଁକିନା ଆମ ଏପଟେ ଖାଲି ଚାଷ କାମ, ଖାଲି ଚାଷ, ନିରଳା ଚାଷ କାମ, ତା ଛାଡ଼ିକି ଆଉ କିଛି ନାହିଁ। ହେଲା, ଖାଲି ଚାଷ କାମ ହିଁ continue back to back, back to back ଚାଲିଛି। ତ କ'ଣ କରିବା, ଚାଲି। ଆଜି ବି ବର୍ଷା, ବର୍ଷା ମାନେ ବର୍ଷା ଦିନରେ ପୁରା ଫୁଲ୍ ବର୍ଷା ଏପଟେ। ଯାହା ବି କୁହ, ଖାଲି ବର୍ଷାରେ ପୋତି ପକାଉଛି ପାଣି, ମାନେ ପାଣିମୟ ପୁରା ରୋଡ଼ ବି ପୋଖରୀ କରିଦେଉଛି। ଏମିତି ସିଚୁଏସନ୍ ଆସିବ ଆଉ କିଛି ଦିନ ପରେ, ଯାହା ଲାଗିଲାଣି, ରୋଡ଼ରେ ବି ମାଛ ଫାଛ ସବୁ ପହଁରିବେ। ବେଙ୍ଗମାନେ ତ ବେଙ୍ଗ ଝିଟିପିଟି ଏସବୁ ହେନ୍ ତେନ୍ ସବୁ ତ ଏ ତ ଆଜିକାଲି ସବୁ ପହଁରା ବି ଶିଖିଗଲେଣି। ହେଲା, ଆଜିକାଲି ସବୁ ଜନ୍ତୁ ପହଁରା ଶିଖିଗଲେଣି। ଏତେ ରେଟ୍ରେ ପାଣି ଜମି ଯାଉଛି ଯେ ଆଉ ଯେଉଁମାନେ ଆଗରୁ ଡେଣା ନାହିଁ, କିଛି ଇଏ ନାହିଁ, ସେମାନେ ବି ପହଁରା ଶିଖିଗଲେଣି। ତ ଯିବା, ଦେଖିପାରୁଥିବେ ମୌସମଟା ସେଇ ମେଘୁଆ ଅଛି। ତ ମେଘୁଆ ମୌସମ ଏପଟେ ତ ଲାଗି ରହିଛି ବର୍ଷା ବ୍ୟାକ୍ ଟୁ ବ୍ୟାକ୍। ଏଇ ଡାହାଣ ପଟଟା ଏଇଟା ଆମ ହାଟ। ଏଇ ହାଟର ଏଇଟା ଆମର ମଙ୍ଗଳବାର ଦିନ ହୁଏ ମର୍ଣ୍ଣିଂ ହାଟ, ସକାଳ 12ଟା 1 ପର୍ଯ୍ୟନ୍ତ ପ୍ରାୟ କଣ୍ଟିନ୍ୟୁ ଲାଗିକି ରହିଥାଏ। ଯିବା ଏଇଥର ଆସିବା ଥରେ, ଏଇଥର ମଙ୍ଗଳବାର ହାଟକୁ ଆସିବା, ମୁଁ ଦେଖେଇବି କ'ଣ କ'ଣ ମିଳେ। ଆସିବା ଏଇଥର। ଏମିତି ପନିପରିବା ହେନତେନ ଯାହା କିଛି ମିଳିବା କଥା ମିଳେ, ସେଇଟା ପଛରେ ଡିସ୍କସ୍ କରିବା। ଏବେକା କଥାରେ କୁକୁର ମୋତେ ବହୁତ, ସବୁଠୁ ରୋଡ଼ରେ ଗଲାବେଳେ ସବୁଠୁ ଯଦି ମୁଁ ଡରେ ତାହେଲେ କୁକୁରକୁ ଡରେ, ବହୁତ ହିଁ ଡରେ। ଏ କୁକୁର ଯେଉଁଠି ନା ଗାଡ଼ି, ଓ ଛାଡ଼, କୁକୁରକୁ ଛାଡ଼, ଆମେ ମଣିଷ ଉପରେ କନସେନ୍ଟ୍ରେଟ୍ କରିବା ଆଉ ରୋଡ଼ ଉପରେ କନସେନ୍ଟ୍ରେଟ୍ କରିବା। ଆଉ ଗୋଟେ ଜିନିଷଟା ମୁଁ ସର୍ଚ୍ଚ କରୁଛି, ଜାଣିପାରୁନି ଆକ୍ଚୁଆଲି ନା, ଭିଡ଼ିଓ ତ ଛଡ଼ା ହେଉଛି କିନ୍ତୁ ଭଏସ୍ଟା କ'ଣ ଏତେ କମଜୋର ଆସୁଛି, ସେଇ ଜିନିଷଟା ଟିକେ ମୁଁ ଜାଣିପାରୁନି। ତ କିଏ ଯଦି ଜାଣିଥିବ ଟିକେ ମୋତେ ହେଲ୍ପ କରିବ ତ, କ'ଣ ପାଇଁ ଏମିତି ହେଉଛି। ତ ଚାଲିଲେ ଆମେ ଆମ ଡେଷ୍ଟିନେସନରେ। ଆଜି ଭିଡ଼ିଓରେ ଆକ୍ଚୁଆଲି ଯେଉଁଠିକି ଯାଉଛେ ସେଠି ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେ ମାର୍କେଟ ଟିକେ ଦେଖେଇବି, ସେପଟ ବୁଲାବୁଲି କରିବା। ତାପରେ ଆଉ ଗୋଟେ ଜିନିଷ, ସେଠି ଗୋଟେ ଖେଳ ପ୍ରୋଗ୍ରାମ୍ ଅଛି, ଏ ଫୁଟବଲ୍ ଖେଳ ହିଁ। ତ ସେଠି ଛୋଟ ମୋଟ ହାଇଲାଇଟ୍ କ୍ଲିପ୍ ଯେତେଟା ଦେଖେଇବି, ତ ଦେଖିବେ, ମଜା ଲାଗିବ। ଆଉ ଅବଭିୟସଲି ମଜା ତ ନିଶ୍ଚିତ ଲାଗିବ ମୋତେ ଯାହା ଲାଗୁଛି। ତ ଦେଖନ୍ତୁ, ଏଇଟା ଗୋଟେ ଖୁଣ୍ଟାପାଳ, ଏଇଟା ଆମ ଏପଟର ରାସ୍ତା, ଖୁଣ୍ଟାପାଳ ପହଞ୍ଚିଗଲେଣି। ଆଉ ବସ୍ଟା ଯାଉଛି ସାଇ ଅର୍ଚ୍ଚନା ବସ୍ର ନାଁ। ତ ଆମ ଆଗେ ଆଗେ ସାଇ ଅର୍ଚ୍ଚନା ବସ୍ ଚାଲିଛି। ତ ଯିବା, ବସ୍କୁ କାଟି ହେବନି ବୋଧେ ଆଜି। ଏ ରୋଡ଼ ବି ଛୋଟ, ଇଆଡ଼େ ସଂକୀର୍ଣ୍ଣ ରୋଡ଼ ନା କ'ଣ କୁହନ୍ତି, ପତଳା ରୋଡ଼। ତ ପତଳା ରୋଡ଼ରେ ବସ୍କୁ ବି କାଟିବା ସମ୍ଭବ ନୁହଁ। ତ ଯିବା, ବସ୍ ପଛେ ପଛେ ଯିବା, କିଛି ନ ହଉ ବସ୍ ପଛେ ପଛେ ଯିବା। ଆଜି ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ଆକ୍ସିଡେଣ୍ଟ ହେଇଛି ଫର୍ଚୁନର ଗାଡ଼ିଟା, ଟିକେ ଦେଖିକି ଟିକେ ଡର ବି ଲାଗୁଛି। ଆଜି ଡ୍ରାଇଭର ଆଉ ଜଣ ଅଛି, ତ ମୁଁ ଡ୍ରାଇଭର ନାହିଁ ଆଜି। ତ ସେ ଡ୍ରାଇଭର ବାବୁଙ୍କୁ ବି ରିକ୍ୱେଷ୍ଟ, ଟିକେ ଡ୍ରାଇଭର ବାବୁ ଦେଖିକି ଚଲେଇବେ। ବସ୍ରେ ଲୋକ ଛେପ ବି ପକାଇ ପାରନ୍ତି। ଆକ୍ଚୁଆଲି ଇନସିଡେଣ୍ଟ ହେଲା ଯେ ସେଇଟା ଏଇ କଥା ମନେ ପଡ଼ିଲା। ଆମେ ଯାଉଥିଲୁ, ସେ ବସ୍ରେ ଗୋଟେ ଲୋକ କ'ଣ କଲା ନା ସିଙ୍ଗାଣି ବାହାର କଲା, ସିଙ୍ଗାଣିଟା ବାହାର କରିକି ତଳକୁ ଫୋପାଡ଼ି ଦେଲା। ଆମେ ପଛରେ ଚାଲିଛୁ, ଏଇ ଆଗରେ ସେଇ ଜିନିଷଟା ଇନସିଡେଣ୍ଟଟା ହେବ। ଭାଇ, ବସ୍ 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 ବସ୍, ଛୋଟ ରାସ୍ତାରେ କେତେ ସ୍ପିଡ଼ରେ ବସ୍ ଯାଉଛନ୍ତି, ଟିକେ ଡର ଭାଇ। ହଁ, ଏଇଠି ସିଙ୍ଗାଣିଟା ଫୋପାଡ଼ି ଦେବ ଭାଇ, ଯେଉଁ ହସି ହସି ଯାଇଛୁ, କୁହନି କୁହନି କୁହନି। ହଉ, ମନେ ମନେ ଭାବୁଥିବେ କ'ଣ ଇଏ ପିଲାଟା କ'ଣ ଖାଲି ଗାଡ଼ିରେ ଯୁଆଡ଼େ ହେଲେ ବି ଗାଡ଼ିରେ ଗଲା, ଗାଡ଼ିରେ ହିଁ ଭିଡ଼ିଓ ଛାଡ଼ିଲା, ଆଉ ଅଲଗା କିଛି ନାହିଁ। ଆକ୍ଚୁଆଲି କଥା କ'ଣ କି, ଗାଁରେ କିଛି ନାହିଁ, ଗାଁରେ କେହି ପିଲା ବି ରହୁନାହାନ୍ତି, ଯେ ଯାହା ସିରିୟସଲି ବିଲ ଯାଉ, ଯାହାର କାମ ତ ଅଫିସ୍, ତ କ'ଣ କରିବା, ତ ପ୍ରୋଗ୍ରାମ୍ ମାନେ ବାହାରକୁ ହିଁ ଯିବାକୁ ପଡ଼ିବ ଅବଭିୟସଲି। ଏବେ ଗାଁରେ କିଛି ନାହିଁ, ଖଟି ବି କରୁନାହାନ୍ତି ପିଲା, ଯେ ଯାହା କାମରେ ଯେ ଯାହା ବ୍ୟସ୍ତ। କଲେଜ ଫଲେଜ ତ ଚାଲିଛି, ଆଉ ଯେ ଯାହା ପାଠ ପଢ଼ା ହେନତେନରେ ସବୁ କ'ଣ କରିବ, କିଛି ଆଉ ଇଏ ନାହିଁ, ଉପାୟ ନାହିଁ। ଏମିତି ହିଁ ମଜାମସ୍ତି ଛୋଟା ମୋଟା। ମଝିରେ ମଝିରେ ଖାଲ ପଳେଇ ଆସୁଛି, ସେ ଖାଲ ଫାଲ ଦେଖିକି ଚଲେଇବେ ଗାଡ଼ି ଫାଡ଼ି, ନହେଲେ ଏକାଥରେ ରାମ ନାମ ସତ୍ୟ ହେ। ରାମ ରାମ ସତ୍ୟ ହେ ତ ହେବନି, ବାକି ଅଧା ଖଣ୍ଡିଆ ଦରମଲା ଅବସ୍ଥା। ଇଆଡ଼େ କଷ୍ଟ ଆଉ ପଇସା, ପଇସାକୁ ପଇସା ଖର୍ଚ୍ଚ ହେବ, କଷ୍ଟକୁ କଷ୍ଟ ହେଉଥିବ। ହେଲା, ଏଇଟା ଝିଙ୍କିରିଆ ପହଞ୍ଚିଲା। ସେଠି ବୋର୍ଡ଼ ଦେଖିପାରୁଥିବେ କେତେ କିଲୋମିଟର। ରାଇଟ୍ ସାଇଡ଼୍ଟା ଆମର ରାସଗୋବିନ୍ଦପୁର, ଅମର୍ଦା, ଜଳେଶ୍ୱର, ସିଆଡ଼େ ସିଆଡ଼େ ଦେଇକି କଲିକତା ଯାଇଛି। ଆମେ ଯିବା ବାରିପଦା ସାଇଡ଼୍, କାହିଁକିନା ଆମ କାମଟା ସେପଟେ, ଆମ ସବୁକିଛି ବାରିପଦା ସାଇଡ଼୍ରେ ଅଛି, ତ ଆମେ ବାରିପଦା ସାଇଡ଼୍ ଯିବାକୁ ପଡ଼ିବ। କ'ଣ କରିବା, ଚାଲ। ପୁଣି ଏଇଟା NH, NH ତ ନୁହଁ, ସିଙ୍ଗିଲ୍ ରୋଡ଼ କ'ଣ କୁହନ୍ତି, ଏଇଟା ମିଡ଼ିୟମ୍ ସାଇଜ୍ର ରୋଡ଼, ଆଉ ଡବଲ୍ ଗାଡ଼ି ଯିବା ଆସିବା ଇଜିଲି ହେଇପାରିବ ଏଇ ରୋଡ଼ରେ। ତ ଚାଲ ଯିବା, କ'ଣ ସବୁ ମଜାମସ୍ତି ଟିକେ କରିବା ଆଜି। ଆକ୍ଚୁଆଲି ମଜାମସ୍ତି ତ କ'ଣ ଆଉ କରିବ ବଡ଼ ଭାଇ, କୁକୁର ଦେଖିଲା ମାନେ ମୋ ଛାତି ଫାତି କ'ଣ ହେଇଯିବ ଭାଇ। କୁକୁର ରାଶି ଆଉ ମୋ ରାଶି ଜମା ପଡ଼େନି, ଆଉ ସବୁ ଜିନିଷ ସମ୍ଭାଳି ହେଇଯିବ, କୁକୁରମାନଙ୍କୁ ଟିକେ ଆଉ ବହୁତ ଭୟ, କକୁଆ ଭୟ ପୁରା। ଯାହା କୁହ, ମାନେ ରାସ୍ତା ଗୁଡ଼ା ବହୁତ ଭଲ ଦେଖାଯାଉଛି ଆଜି ବି। ମୋତେ ରୋଡ଼ ବହୁତ ଭଲ ଲାଗେ ଆକ୍ଚୁଆଲି। ରୋଡ଼ରେ ମାନେ ବାଇକ୍ରେ ବୁଲିବା, ଭାବୁଥିବ ତ ସମସ୍ତେ ଭାବୁଥିବେ ହଁ କ'ଣ ଇଏ ଖାଲି ରୋଡ଼ରେ ବାଇକ୍ ଫାଇକ୍ରେ ହେନ୍ ତେନ୍ରେ। ଆକ୍ଚୁଆଲି ମୋର ଗୋଟେ ଇଚ୍ଛା ଅଛି ଫୋର୍ ହ୍ୱିଲର୍ରେ ବୁଲିକି ବ୍ଲଗ୍ କରିବାକୁ। ତ କ'ଣ କରିବ, ସେତିକି ପଇସା ନାହିଁ, ଗରିବ ଲୋକ। क्योंकि ऐसा है, सबसे बड़ा पैसा है। ଯାହା ପାଖରେ ପଇସା ଅଛି ସିଏ ହିଁ ସବୁକିଛି କରିପାରିବ। ଆମର ତ ନାହିଁ, ତ ଯେଉଁଥିରେ ଅଛି ସେଥିରେ ମ୍ୟାନେଜ୍ କର, ବେଶୀ ଭାବିବାର ନାହିଁ। ରୋଡ଼ଟା କେତେ ସୁନ୍ଦର ଦେଖାଯାଉଛି, ଦେଖି ମାନେ ମନ ମୁଗ୍ଧ ହେଇଯାଉଛି ପୁରା। ପୁରା ସାହିତ୍ୟିକ ୱାର୍ଡ଼ର ଜିନିଷ ଗୁଡ଼ା। ଓଃ, ଆଜି କ'ଣ ସାହିତ୍ୟ ଭାଷା ବେଶୀ ବାହାରିଲାଣି ମୋର। କବି ଫବି ହେଇଯିବି ବୋଧେ ମୁଁ ଆଉ। ମୋତେ ଲାଗୁଛି ଏ ବ୍ଲଗ୍ ଫ୍ଲଗ୍ କରି କରିକି ମୁଁ କବି ହେଇଯିବି। ବକର ବକର ଶିଖିଗଲିଣି ମୁଁ। ହଁ, ସାହିତ୍ୟ ଫାହିତ୍ୟ ଇଜିଲି ପଢ଼େଇଦେବି ଆରାମସେ, କିଛି ଟେନସନ୍ ନାହିଁ। ଛୁଆ ଗୋଟା ବୋରିଂ ହେବାର ଚାନ୍ସ ନାହିଁ, ଗପ ତ ଗାଇଯିବି ଆଉ ଛୁଆମାନେ କେହି ବୋରିଂ ହେବେନି, ଇଜିଲି ଇଜିଲି। MIL, ସାହିତ୍ୟ, ଇତିହାସ ଏସବୁ ଇଜିଲି ପଢ଼େଇଦେବି ପୁରା ଆଖି ବନ୍ଦ କରିକି। ଏଟା କ'ଣ ପହଞ୍ଚିଲା, ଖାଲି ଗପି ଗପି କିଛି ଜଣା ପଡ଼ିଲାନି। ହଁ, ଏଇଟା କ'ଣ ଗୋଟେ କୁହନ୍ତି, ଛାଡ଼। ସେ ଜାଗାଟା ମୋର ମନେ ହିଁ ରୁହେନି ସବୁବେଳେ। ମୁଁ ଯେତେବେଳେ ଆସେ ଜାଗାଟା ମୋର ମନେ ରୁହେ। ଏଇଟା ଆମର ଝିଙ୍କିରିଆ ଆଗକୁ ତ ଯିବା, ଦେଖିବା ଆଜି ବ୍ଲଗ୍ରେ। ମୋଟୋ ବ୍ଲଗିଂଟା କାହାକୁ ଭଲ ଲାଗେ? ଆକ୍ଚୁଆଲି ମୋଟୋ ବ୍ଲଗିଂଟା ମୋତେ ତ ବହୁତ ଭଲ ଲାଗେ, ଆଉ ବାକି ଲୋକଙ୍କ କଥା କହିପାରିବିନି। ମାନେ ପ୍ରାୟ ମୋଟୋ ବ୍ଲଗିଂଟା କ'ଣ, ନୂଆ ନୂଆ ଜିନିଷ ଦେଖିବ, ଗାଡ଼ି ମଟର ଯିବା ଆସିବା। ଆଉ କ'ଣ ବ୍ଲଗ୍ଟା ଆକ୍ଚୁଆଲି କ'ଣ ଗୋଟେ ଜାଗାରେ କରୁଥିବ, ଇଏ କରୁଥିବ, ସେ ହିଁ ଖେଳୁଥିବ, ଇଏ କରୁଥିବ, ହସୁଥିବ। ଆଉ ଏବେ କ'ଣ ଜିନିଷ କ'ଣ କହିଲ, ଏବେ ଲୋକ ବହୁତ ମାନେ କାହାକୁ ଗାଁ ଏରିଆରେ କାହାକୁ କହିବ ଯେ ତ ଭିଡ଼ିଓ ଉଠାଉଛି, ନେଟ୍ରେ ପକେଇବି, ୟୁଟ୍ୟୁବ୍ରେ ପକେଇବି। ସମସ୍ତେ ପ୍ରାୟୋରିଟି ମାନେ ନିଜ ନିଜ ଇଏ ସେତେ ଇଏ ହୁଅନ୍ତି, ଟିକେ କମ୍ଫର୍ଟେବଲ୍ ଲାଗେ ନା, ମୋ ଭିଡ଼ିଓଟା ୟୁଟ୍ୟୁବ୍ରେ ଏତେ ଲୋକ ଦେଖିବେ, ଯଦି ଭାଇରାଲ୍ ହେଇଗଲୁ ଏତେ ଲୋକ ଦେଖିବେ, କ'ଣ ଭାବିବେ, ସେଇଥିପାଇଁ ଏତେ ଦିଅନ୍ତିନି। ତ ପସିବୁଲ୍ ବି ବହୁତ କଷ୍ଟ ହେଲା। ଆମେ ତ ଆକ୍ଟିଂ କରିପାରିବାନି ନା।
ଏଇ ଜିନିଷ ଆମେ ଆସିଲେ, ଗାଡ଼ି ତିନି ଜଣଙ୍କୁ ଟାଣି ପାରୁନି, କାହିଁକି ନା ଚେନ୍ ପୁରା ଖାଇଯାଇଛି। ଭାଇ, କ'ଣ କରିବା, କିଛି ଉପାୟ ନାହିଁ। ବାଧ୍ୟ ହେଇକି ପୁଣି ଆମେ ରିଟର୍ଣ୍ଣ ମାରିଲେ। ଏଇଟା ଚିତ୍ରଟା ଆଗକୁ ଆମେ ଚିତ୍ରଟା ସେ ଭାଇର ଗାଡ଼ି ଆଣିଲେ ହେଲା। ସେ ଭାଇର ଗାଡ଼ି ଆଣିକି, ସେ ଯେଉଁ ଗ୍ୟାରେଜ୍ ବାଲା ଭାଇ, ତା ଗାଡ଼ି ଆଣିକି ଆମେ ପୁଣି ଚିତ୍ରଟା ଫେରିକି ଗଲେ। ଚେନ୍ ଫେନ୍ ସବୁ ଆଣିକି ଆସି, ମାନେ ଆଣିକି ଆସିଲେ। ସେ ଖାଲି ଲଗେଇବ, କିନ୍ତୁ ଚେନ୍ ବି ତା ପାଖରେ ନାହିଁ। ଆମକୁ ଯିବାକୁ ପଡ଼ିବ ଆଣିବାକୁ ଅଲଗା ଜାଗାକୁ। ତ ଯାଇଥିଲେ, ଦେଖିବେ କେମିତି ସବୁ କାମ ସବୁ କେମିତି ହେଉଛି। ଯାହା ହଉ କରିଦେଲା, ସେଇଟା ବଡ଼ କଥା। ଗାଡ଼ି କେତେ ପେଲି ପେଲି ନେବ, ପୁରା ଟୋଟାଲି ଲଙ୍ଗଳା କରିଦେଲାଣି। ଏଥିରେ ଚେନ୍ ଅଛି, ଆଉ ସେ ପୁରୁଣା ଚେନ୍ଟା ସେଠି ଥୁଆ ହେଇଛି ତଳେ, ଦେଖିପାରୁଥିବେ, ପୁରା ଖାଇଯାଇଛି, ତାର ଅବସ୍ଥା ନାହିଁ। ପେଟରେ ଏତେ ଏତେ ଦିନ ପାଖାପାଖି ମୋତେ ଲାଗୁଛି, ଇଏ ଦେଖ, ଇଏ ପ୍ଲେଟ୍ଟା, ରିଙ୍ଗ ପ୍ଲେଟ୍। ମୋତେ ଲାଗୁଛି ପାଖାପାଖି ଏ ଗାଡ଼ିଟା ଆମର ଯେତେବେଳୁ କିଣା ହେଇଛି, ଏ ଚେଞ୍ଜ ହିଁ ହେଇନି ଟୋଟାଲ୍। ହେବ ତଥାପି 8-10 ବର୍ଷ, 10 ବର୍ଷ ହେଇଯିବ। ସେଇଥିପାଇଁ ଏଇ ଅବସ୍ଥା। ତିନି ଜଣଙ୍କୁ ଟାଣି ତ ପାରିଲାନି, ଆଉ ଖାଲି ଖଟ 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 ସାଉଣ୍ଡ ହେଲା। କ'ଣ କରିବ? ମୁଁ କହିଲି, ଭାଇ, ଚେନ୍ ନ ନେଲେ ବସ୍ରେ ଯିବାକୁ ପଡ଼ିବ। ବସ୍ ବି କେତେବେଳେ ଟାଇମ୍ ଟେବୁଲ୍ ଠିକ୍ ନାହିଁ। ଆଉ ଯଦି ଗାଡ଼ି ସେଠି ରହିକି ଯିବ, ପୁଣି ନେକ୍ସଟ ଦିନ ପୁଣି ସେଇ ଯିବାକୁ ହିଁ ପଡ଼ିବ। ତାଠୁ ବେଟର୍ ହେବ ଏଟିଏମ୍ରୁ ପଇସା କାଢ଼, ଗାଡ଼ି ରିପେୟାର କର, ଚାଲ। ପଇସା ଆମେ ବଞ୍ଚିଗଲୁ ଏଇଥିପାଇଁ ଯେ ଏଟିଏମ୍ଟା ଥିଲା ବୋଲି ଆଉ ପାଖରେ ପଇସା ଥିଲା ବୋଲି। ନହେଲେ ଏମିତି ହଇରାଣ ହେଇଥାନ୍ତୁ, କହିବାକୁ ପଡ଼ିବନି। କାହାକୁ କହିବ? କିଏ ହେଲ୍ପ କରିବ? କେହି ହେଲ୍ପ କରିବନି। ଆଜିକାଲି ଜର ଯାର ମୁଲକ ତାର। ଆଜିକାଲି ଯୁଗ ହିଁ ସେଇଆ, ସବୁ ସେଲ୍ଫିସ୍। ନିଜର ଅଛି ତ ଚଳ, ଆଉ ନିଜର ନାହିଁ ତ ହଇରାଣରେ ପଡ଼। କେହି କେହି ଥରେ ଏମିତି ଗୋଟେ ସିଚୁଏସନ୍ ମୁଁ ଦେଖିଥିଲି ସେଇଠି, ଦୁଇ ଜଣ ସାଙ୍ଗ ବାବନ ଘାଟି ବାରିପଦା ଆଗକୁ ଯାଉଥିଲୁ ସ୍କୁଟିରେ। ପୁଣି ସ୍କୁଟି ଚାଲିଛି ପ୍ରାୟ କମ୍, ପୁରା 30-35ରେ ଚାଲିଛି। କ'ଣ ହେଇଛି ନା, ଆଗ ଚକ ସ୍ଲିପ୍ ହେଇଯାଇଛି, ହମ୍ପସ ଆଗକୁ ସ୍ଲିପ୍ ହେଇଯାଇଛି, ତ ଗାଡ଼ି ପଡ଼ିଗଲା। ମାନେ ବେଶୀ ସ୍ଲୋ ଗାଡ଼ି ପଡ଼ିଛି, କିନ୍ତୁ ମୋ ଆଣ୍ଠୁଟା ମାଡ଼ ହେଇଗଲା। କିଛି ସମୟ ଛିଡ଼ା ହେଲି, ଏପଟେ ଟ୍ରକ୍ ପାର ହେଉଛି, ସ୍କୁଟି ବାଲା, ବାଇକ୍ ବାଲା, ଫୋର୍ ହ୍ୱିଲର୍ ବାଲା ସବୁ ପାର ହେଉଛନ୍ତି। କେହି ମାନେ ଉଠେଇବାକୁ, ନିଜେ ନିଜେ ଉଠିଲୁ, କେହି ଉଠେଇବାକୁ ଆସିଲେନି। ହେଲେ ଦେଖ, ସେତେବେଳେ ମୋତେ କେମିତି ଲାଗୁଥାଏ। ଆଣ୍ଠୁ ମାଡ଼ ହେଇଛି ଏତେ ଜୋରରେ, ମାନେ ଚାଲିପାରୁନଥାଏ। କିଛି କିଛି ଟାଇମ୍ ଏମିତି ନଇଲି, କିଛି ଟାଇମ୍ ନଇକି ଛିଡ଼ା ହେଲି, ମାନେ କିଛି କରିପାରିନଥାଏ। ଫେର୍ ବି କେହି ଲୋକ ଆସିବାକୁ ନାରାଜ। ତାମାନେ ଭାବି ପାରୁଥିବେ କେତେ ଆଜିକାଲି ଯୁଗ କେତେ ସେଲ୍ଫିସ୍। ଦେଖିଥିବେ, ପଡ଼ିଛି, ହଁ ପଡ଼ିଛି, ସେ କ'ଣ କହିବ, ମଦ ପିଇ ଦେଇଛି। କିଛି ନ କରିଥା ତମେ, ମଦ କହିବ, ମଦ ପିଇ ଦେଇଛି, ଏ ଖାମଖିଆଲି ଚଲାଉଛି, ଗାଡ଼ି ଚଲା ଶିଖିନି। ତାଙ୍କର ସେ ଦୁନିଆ ବାହାନା ହିଁ କରିବେ। ସେ ପଡ଼ିଲା କ'ଣ, ଡିସବାଲାନ୍ସ ପାଇଁ ବି ପଡ଼ି ବି ଥାଇପାରେ। ତ ଫାଇନାଲି ଆମେ ରିପେୟାର କରିକି ଜାଗାରେ ପହଞ୍ଚିବା ଉପରେ। ଆଉ ଏଇଟା ଦେଖିପାରିବେ, ପହଞ୍ଚିଗଲାଣି। ଗପ ତ କହିଲି, ଗପ କହୁ କହୁ ପହଞ୍ଚିଗଲେଣି ଆମେ। ଆଉ ଦେଖିବା ଏ ମାର୍କେଟ ଆଜିର ପ୍ରୋଗ୍ରାମରେ କ'ଣ ସବୁ କରାହେବ। ଆଉ ଦେଖିବା, ଏଇଟା ପହଞ୍ଚିଗଲାଣି, ବାଇକ୍ ଫାଇକ୍ ଦେଖିପାରୁଥିବେ। ଏଟା ଲୋକାଲ୍। ସେଠି ଯେଉଁ ଷ୍ଟାଡ଼ିୟମ୍ ଯାଇଥିଲେ, ସେଭଳିଆ ହାଇଲାଇଟ୍ ସେଠି ଭାଇ। ଷ୍ଟାଣ୍ଡରେ ପଇସା, ଖେଳ ଦେଖିବାକୁ ପଇସା, ସବୁଥିପାଇଁ ପଇସା। ଯିଏ ହେଲେ ଗଲେ ବି ନା କୋଟିପତି ହେଇଯିବେ। ଏଠି ସେମିତି ନାହିଁ, ଯେଉଁଠି ଚାହିଁବ, ଖାଲି ରୋଡ଼ ସାଇଡ଼୍ ଛାଡ଼ିକି ଯେଉଁଠି ଚାହିଁବ ସେଇଠି ଗାଡ଼ି ରଖିପାରିବ, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆଉ ଆମେ ଏଇଠି ଗାଡ଼ିଟା ରଖିଦେଲେ ତ ଯିବା, ମାର୍କେଟ ଦେଇକି ଯିବା, ଟିକେ ଖେଳଟା ଦେଖିବା। ଖେଳଟା ତ ଆମେ ଗାଡ଼ି ଖରାପ ହେଇଗଲା, ଆମେ ତ ଏକ ଲେଟ୍ରେ ବାହାରିଛୁ, ଗାଡ଼ି ଖରାପ ହେଇଗଲା, ତ କ'ଣ କରିବା? ଖେଳ ବି ଅଧା ସରିଗଲାଣି, ବାସ୍ ଖାଲି ସେମିଫାଇନାଲ୍ ଖେଳଟା ବାକି ଅଛି, ତ ସେଇଟା ଦେଖିଦେବା। ଏଇଟାରେ କିଛି ହାଇଲାଇଟ୍ କ୍ଲିପ୍ ଦେଖେଇବି। ଏଇଟା ମାର୍କେଟ ପଶିଲେ, ମାର୍କେଟ ତ ନୁହଁ, ହାଟ ଚାଳି ଭଳିଆ, ଚାଳି ଭଳିଆ। ଏଟା ପଡ଼ିଆରେ ଇଏ ହେଇଛି, କ'ଣ କୁରକୁରି ଫୁରକୁରି ଥୁଆ ହେଇଛି, ସବୁ କିଛି ମିଳେ। ଯେତିକି ପସିବୁଲ୍ ମୁଁ କରିଦେଇଛି। ଆଉ ବର୍ଷା ପୁରା ହେଉଥିଲା, ସେଥିପାଇଁ ଚାଳି ଫାଳି ଟିକେ ଅଧିକା ରେଟ୍ରେ ଲଗା ହେଇଛି, ଦେଖିପାରୁଥିବେ। ବର୍ଷା ପାଇଁ ସବୁ ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ, ଲୁଙ୍ଗି ଫୁଙ୍ଗି ଧରିକି ଲୋକ ସବୁ ବୁଲୁଛନ୍ତି। ଖେଳ ପିଲା ଅଧା ଅଛନ୍ତି, ଏଥିରେ ବୁଲୁଛନ୍ତି। ସେମାନେ ହାରି ହୁରା ଯାଇଛନ୍ତି, ସେମାନେ ହାଣ୍ଡିଆ ମଦ ଫଦ ପିଇବାକୁ। ତାଙ୍କର ହାଣ୍ଡିଆଟା କମ୍ପଲସରି, ଯାହାକୁ ମୟୂରଭଞ୍ଜରେ ହାଣ୍ଡିଆ କମ୍ପଲସରି। ଏଇଟା ହେଲା ଦେଶୀ, କ'ଣ କୁହନ୍ତି, ଦେଶୀ ମୁଢ଼ି ବୋତଲଟା ଥିଲା ସେଠି। ଆସିବ, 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 ଦେଖେଇବି, ଦେଖେଇବି। ଛଟେଇକି ଚାଲିଛି ନା ଭାଇ, ମାଡ଼ ହେଇଯାଇଛି ବୋଧେ। ଆଉ ମୋର ଆଣ୍ଠେଇକି କ'ଣ କରୁଥିଲେ କି ଭାଇ? ଏଇସବୁ ହାଣ୍ଡିଆ ଭାଟି ବାଁ ପଟେ ସବୁ, ତାଙ୍କ ମୁହଁକୁ ଦେଖିଲେ ସେ ରାଗିବେ ହେଲା, ସେଇଥିପାଇଁ କିଛି ଉଠା ହଉନି। ଏ ହଉ, ହାଣ୍ଡିଆ ଭାଟି ସେଇଟା। ଆଉ ଦୁଇଟା ଭାଇ ଆମର ଚାଲିଛନ୍ତି ଆଗରେ, ତ ଚାଲନ୍ତୁ, ଆଉ ବେଶୀ ଇଏ କରିବାନି। ଏଇଠି ସବୁ ଦେଖ, ମାଛ ଫାଛ ହେନ୍ ତେନ୍ ସବୁ ପ୍ରକାର ମାଛ ମାଂସ ସବୁ ପ୍ରକାର ଜିନିଷ ଏଠି ଅଣା ହେଇଛି। ସେମିତି ନୁହଁ ଯେ ଅଣା ହେଇନି, ସବୁ ମାଛ ମାଂସ ହେନ୍ ତେନ୍ ସବୁ ଅଣା ହେଇଥାଏ। ଯେଉଁ ଗାଁର ଫଙ୍କସନ୍ଟା ହେଉଥିବ, ସେ ଗାଁ ଲୋକ ତ ପୁଣି ତାଙ୍କର ବନ୍ଧୁ ଫନ୍ଧୁ ଆସିଥିବେ, ତ ତାଙ୍କ ପାଇଁ ତ ସେ ତ ଆଉ କେଉଁଠି ମାଛ ମାଂସ ହେନ୍ ତେନ୍ ପାଇଁ ତ ଆଣିବାକୁ ଯିବେନି ନା। ତ ସେଇ ଗାଁରେ ଆମ ଏପଟେ କଲଚର୍ ସେଇଟା ଅଛି, ମାନେ ଯେଉଁ ଗାଁରେ ଫଙ୍କସନ୍ ହେଉଛି ମାନେ ତାଙ୍କର ବନ୍ଧୁ ଆସିବେ ହିଁ ଆସିବେ, ସେଇଟା ଆସିବେ କମ୍ପଲସରି। ତ ତାଙ୍କ ପାଇଁ ମାଛ ମାଂସ ଟିକେ ପାଟି ଟିକେ ଆଇଁଷିଆ ନ କଲେ ମଜା ଲାଗିବନି ନା। ବନ୍ଧୁ ଚର୍ଚ୍ଚା ତ ଆଇଁଷରେ ହୁଏ ନା, କ୍ଷୀର ଦେଇକି କିଏ ବନ୍ଧୁ ଚର୍ଚ୍ଚା କରେ କି? ବନ୍ଧୁ ଚର୍ଚ୍ଚାଟା ଆଇଁଷ ଦେଇକି, ହଁ ଆଜି ଚିକେନଟା ହେବ, ମଟନଟା ହେବ, ଏସବୁ ହିଁ। ଲୋକମାନେ ଦେଖିପାରୁଛନ୍ତି ଆକ୍ଚୁଆଲି କ'ଣ ହେଉଛି ନା, ଏଇଠି ଏଇଟା କ'ଣ କୁହନ୍ତି, ରସି ସେଇଠି ଏ ଯେଉଁ ବସିଛନ୍ତି ଲୋକ ଗୁଡ଼ା ଆଗରେ ଦେଖିପାରୁଥିବେ। ଏଠି ଖେଳ, ଏଇଟା ଆମର ହାଇଲାଇଟ୍ କ୍ଲିପ୍ ଖେଳରେ। ଏଇଟା ଖାଲି ଗୋଲ୍, ଆମେ ଭାଗ୍ୟକୁ ଦୁଇଟା ଗୋଲ୍ ଦେଖିବାକୁ ପାଇଲୁ। ସେ ଦୁଇଟା ଗୋଲ୍ ହିଁ ମୁଁ ଏଠି ରେକର୍ଡ଼ିଂ କରିକି ଦେଖେଇଛି। ମାନେ ଅଳ୍ପ ଟାଇମ୍ ଖେଳ ଥିଲା ବି, ବେଶୀ ନୁହଁ, 10 ମିନିଟ୍ ପାଖାପାଖି ଖେଳ ଥିଲା। ସେଥିରେ ଏଇ ଦେଖ, ଏଇ ବଲ୍ଟା ଆଣିଲା, ବଲ୍ଟା ଆଣିକି ଏଠି ଟ୍ରାଜେଡି ରୂପରେ, ଟ୍ରାଜେଡି ଭାବରେ ଗୋଲଟା ହେବ। ଦେଖ, ଇଏ ନିଜେ ଗୋଲ୍ କଲାନି, ତାକୁ ଦେଇଦେଲା, ବାସ୍ ବଲ୍ ଗୋଲ୍, ପୁରା ଷ୍ଟାଇଲିଶ ଗୋଲ୍। ଏମାନେ ଏତେ ଜଣ ଅଛନ୍ତି, ଫେର୍ ବି କିଛି କରିପାରିଲେନି ହେଲା। ଏଇଟା ତ କଥା। ଆଉ ଏଇଟା ତାଙ୍କର ସେଲିବ୍ରେଟ୍ ବି ଏତେ କରୁନାହାନ୍ତି, ସେ ଭାବିଛନ୍ତି ବୋଧେ ଆମେ ଜିତିବୁ, ସେମିତି ସେଲିବ୍ରେଟ୍ ବି କରୁନାହାନ୍ତି। ଆଗରୁ ମାନେ ଦେଖିକି ରଖିଛନ୍ତି, ଯେମିତି ଜାଣିକି ରଖିଛନ୍ତି, ନାଇଁ ଆମେ ତ ଜିତିବା, ଆଉ କାହିଁ ସେଲିବ୍ରେଟ୍ କରିବା, ସେଇଥିପାଇଁ। ତାପରେ ଏଇଟା ଗୋଟେ ଗୋଲ୍, ଏଇଟା ବି ଦେଖନ୍ତୁ। ଆଉ ଗୋଲ୍ ଇଏ ଆଣିଲା, ଓ ବ୍ଲକ୍ କରିଥିଲା, ବଟ୍ ଫେର୍ ବି ଗୋଡ଼ରେ ବାଜିକି ଗୋଲଟା ହେଇଗଲା। ଏ କ'ଣ କରିବା, ବ୍ଲକ୍ କଲା ସତ୍ତ୍ୱେ ବି ଏଇଟା ହେଲା ଦୁର୍ଭାଗ୍ୟ। ଏକ ତ ଗୋଟେ ଗୋଲ୍ ଆଗରେ ହେଇଥିଲା, ପ୍ଲସ୍ ଆଉ ଗୋଟେ ଗୋଲ୍ ବି ହେଇଗଲା, ଏଇଟା କିଛି କରିହେବନି, ବ୍ୟାଡ୍ ଲକ୍। ଇଏ ହେଲା ଲକ୍ଷ୍ମୀପଶି ବାରିପଦା, ଆଉ ଆରଟା ହେଲା ବୈଶିଙ୍ଗା। ଆର ଥରେ ବି ଆମେ ଦେଖିଥିଲେ ବୈଶିଙ୍ଗା, ଆଜି ଭାଗ୍ୟକୁ ଭଲ ସବୁବେଳେ ମାନେ ସେମି ଫାଇନାଲ୍ ଫାଇନାଲ୍ ଉଠୁଛନ୍ତି ବୈଶିଙ୍ଗା ପିଲା। କିନ୍ତୁ ଆଉ ଖେଳ ଟିକେ ଅଳ୍ପ ଦେଖିବା, ଅଧିକା ଦେଖିବାରେ ଇଚ୍ଛା ବି ହେଉନି, କାହିଁକିନା ପାଗ ଆଉ ରିଟର୍ଣ୍ଣ ବି କରିବାକୁ ପଡ଼ିବ, ବହୁତ ବାଟ ଯିବା। ଟିକେ ମାର୍କେଟ ଫାର୍କେଟ ବୁଲାବୁଲି କରି। ଏଇଟା ଗୋଟେ ଏଇ ଖେଳଟା ମଝିରେ ହେଉଥିଲା ଯେ ନା ଗୋଲ୍ ହେବାର ଚାନ୍ସ ଥିଲା, ବଟ୍ ହେଇପାରିଲାନି। ଆଉ କର୍ଣ୍ଣର କିକ୍ ପାଇଛନ୍ତି ଏମାନେ, ତ କର୍ଣ୍ଣର କିକ୍ ମାରିଥିଲେ, ବଟ୍ ହେଇପାରିଲାନି, ସେ ଅଲଗା ଆଡ଼େ ମାରିଦେଲା। କ'ଣ କରିବା, ଗୋଲି ସିଧା ମାରିବ ନା, ପିଲା ଟିକେ ପ୍ରାକ୍ଟିସ୍ କମ୍ କରୁଛନ୍ତି, ସେଇଥିପାଇଁ ବୋଧେ ମାରିପାରୁନାହାନ୍ତି। ତ ଛାଡ଼, ଆମେ ସିଆଡ଼େ ଅଲଗାଟେ ଯିବା, ଟିକେ ଢକଲମ ଆଡ଼େ ଯିବା। ଏ ସାଙ୍ଗମାନେ ଦୁଇଟା କହିଲେ ଯେ ନାଇଁ ଏତେ ବାଟ ଆସିଛେ, କ'ଣ ଟିକେ ତଣ୍ଟି ଫଣ୍ଟି ଭଲ ଲାଗୁନି। ତ ଏଇଠି ଗଲାବେଳକୁ ଏଠି ମଟନ୍ କଷାଟା ହେଇଛି। ଏଇ ଗୋଟେ ମଟନ୍ କଷା 20 ଟଙ୍କା, ଯେତିକି ବଡ଼ ଏଇ ୟୁଜ୍ ଆଣ୍ଡ ଥ୍ରୋ ଇଏରେ ଦେଇଛି, ସେ ମଟନ୍ କଷା ହେଲା 20 ଟଙ୍କା। ସେଇଟା ଦୁଇଟା ନିଆ ହେବ, ଦୁଇଟା ନିଆ ହେଇକି ଟିକେ ଢକଲମଟା ମରା ହେବ, କାହିଁକିନା ସେମାନେ ତାଙ୍କର ନ ମାରିଲେ ତାଙ୍କର ଚଳେନି, ମାନେ ମାରିବା ନିହାତି ଜରୁରୀ ବଡ଼ି ପାଇଁ ବି ଟିକେ, ଆଉ ଚଲାବୁଲା ପାଇଁ ବି। ଏବେ ଚାଲ ଯିବା, ଦେଖେଇଦେବି। ଏ ଦେଖ କେତେ ସୁନ୍ଦର ହେଇଛି। ଲଙ୍କା ଟିକେ ସେଠି ଟିକେ ଲଙ୍କା କମ୍ ପକାନ୍ତି। ସେଇ ମେଳା ଫେଳାରେ ଦେଖିବ ତ ଆଇଁଷ ଆଇଟମ୍ ଥିବ, ଲଙ୍କା, କାହିଁକିନା କିଏ ଛୁଆ ବି କିଣିବ, ହଁ ବୁଢ଼ା ଲୋକ କିଏ ଲଙ୍କା ଖାଉନଥିବ, ତ ସେଥିପାଇଁ ଲଙ୍କା ଟିକେ କମ୍ ଆମାଉଣ୍ଟର ସେ ମାନେ ପକାନ୍ତି। ତାପରେ ଏକ୍ସଟ୍ରା ଗୁଣ୍ଡ ଲଙ୍କା କି କ'ଣ ନେଇଥାନ୍ତି ସେମାନେ, ସେଇଟା ଜାଣି ରଖନ୍ତୁ। ଆମେ ଯିବା ଏବେ କେଉଁଠି ଗୋଟେ, ଏଠି ଛତାଟା ପୋତା ହେଲା, ବାସ୍। ଏଠି ଷ୍ଟେଜ୍ଟା ଗୋଟେ ଯାତ୍ରା ଷ୍ଟେଜ୍ଟା ପାଇଗଲେ, ସଫା ସୁତୁରା ଜାଗା। ତ ସେମାନେ ଟିକେ ମାଡ଼ କରିଦେବେ, ମାଡ଼ କରିସାରିକି ଆରେ କଟିବା। ଏଠି କ'ଣ କରିଛୁ ନା, ଆମେ ଟିକେ ସମୟ କ'ଣ ବାହାରକୁ ପଳେଇଗଲୁ, ଆମ ସାଙ୍ଗଟା ତାସ ଖେଳିବାରେ ଲାଗିଯାଇଛି। ତ ତାକୁ ଆମେ ବାର ବାର କହୁଛୁ ଚାଲ ପଳେଇବା, ଆଉ ସେ ସରିଲା ପରେ ଇଏ ତାସ ଖେଳ ସରିଲା ପରେ ଆମେ ପଳେଇବା, ରିଟର୍ଣ୍ଣ କରିବା। ତ ଆଜିକା ବ୍ଲଗ୍ ବେଶୀ ନୁହଁ, ଆଉ ଆଜିକା ବ୍ଲଗ୍କୁ ରଖିବା। ଆଉ କେମିତି ଲାଗୁଛି ବ୍ଲଗ୍ ଟିକେ ସେୟାର ଫେୟାର କରନ୍ତୁ, ଆଉ ଲାଇକ୍ ଫାଇକ୍ ଟିକେ କରନ୍ତୁ। ଗୋଟେ ମଜା ଗୋଟେ ଆସୁନି, ଗୋଟେ ସବସ୍କ୍ରାଇବର୍ ହିଁ ବଢ଼ୁନି। ଆଉ ସେତିକି ବ୍ଲଗ୍ଟା ଏଇଟା ଲାଷ୍ଟ ଟିକେ ଦେଖନ୍ତୁ। ମାର୍କେଟରେ ବାଦାମ ଫାଦାମ ସବୁ ଥୁଆ ହେଇଛି, ଦୁନିଆ ପ୍ରକାର ଜିନିଷ। ବ୍ଲକ୍ ମାର୍କେଟ ବସିଛି ହାଟ ଚାଳି ଭଳିଆ, ବେଶୀ ଇଏ ନୁହଁ, ହାଟ ଚାଳି ଭଳିଆ ମାର୍କେଟଟା ବସିଛି। ହଉ,